ଇମ୍ପୋର୍ଟାଣ୍ଟ ଦେଇଛି, ଏକ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ତାମାନେ ଗୋଟେ ତ୍ରିଭୁଜ କରିବା, ମନେକର ଏଇଟା ଗୋଟେ ତ୍ରିଭୁଜ କଲେ, ତମେ ପିଲେ ଚିତ୍ର ପେନସିଲରେ କରିବ। ତ୍ରିଭୁଜ ଏଇଟା ରହିଲା, ମନେକର ତ୍ରିଭୁଜ ନାଁ ଦେଇଦେ, ଏଇଟା ଏ, ଏଇଟା ବି, ଏଇଟା ହେଉଛି ସି। ମୋ କଥା ଭଲ ବୁଝ, ଏ ବି ସି ହେଲା। ସେ ଦେଇଛି ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁ, ମନେକର ଏ ବି ବାହୁର ମଧ୍ୟବିନ୍ଦୁ ହେଉଛି ଡି, ଅନ୍ୟ ଏକ ବାହୁ ସହ ସମାନ୍ତର। ତାହେଲେ ଏଇଟା ହେଉଛି ଅନ୍ୟ ଏକ ବାହୁ ସହ, ମନେକର ବି ସି ସହ ସମାନ୍ତର କରିକି ଆମେ ଗୋଟେ ରେଖା ଅଙ୍କନ କଲେ। ଏଇ ରେଖା କ'ଣ କରିବ?
ଆଜ୍ଞା।
ଆମେ ପ୍ରମାଣ କରିବା ଯେ ଏଇ ଯେଉଁ ରେଖା ଯେଉଁ ଛେଦ କରିବ, ମନେକର ଏଇ ବିନ୍ଦୁରେ ଛେଦ କଲା, ଏଇଟା ସରଳରେଖା। ସେ ଦେଇଛି ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା, ତାମାନେ ଗୋଟେ ସରଳରେଖା ଅଙ୍କନ କରାଯାଇଛି, ଏଇଟା ଗୋଟେ ସରଳରେଖା ହେଲା। ମନେକର ଡିଜି ନା ନେଇଯିବା, ଡିଜି ଗୋଟେ ସରଳରେଖା। ସିଏ ଏସି ବାହୁକୁ ଯେଉଁ ଇ ବିନ୍ଦୁରେ ଛେଦ କଲା, ତାପରେ କ'ଣ ଦେଇଛି? ସମାନ୍ତର, ଡି ଇ ସମାନ୍ତର ବି ସି ଦେଇଛି। ବୁଝିପାରୁଛ ନା ନାହିଁ? ଅନ୍ୟ ଏକ ବାହୁ ସହିତ ମାନେ
ଆଜ୍ଞା।
ଆଜ୍ଞା।
ବି ସି ସହିତ ସମାନ୍ତର। ସେ ଦେଇଛି ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ, ତା ମାନେ ଆମେ ପ୍ରମାଣ କରିବା ଏ ଇ ଯେତିକି ସି ଇ ସେତିକି। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଦତ୍ତରେ କ'ଣ ଲେଖିବା?
ଆଜ୍ଞା, ବୁଝିହେଲା।
ଦତ୍ତରେ କ'ଣ ଲେଖିବା ନା ଦତ୍ତରେ ଲେଖିବା ତ୍ରିଭୁଜ ଏ ବି ସି ରେ, ତ୍ରିଭୁଜ ଏ ବି ସି ରେ
ଏ ବି ର
ଏ ବିର ମଧ୍ୟବିନ୍ଦୁ ଡି।
ଏ ବି ର ମଧ୍ୟବିନ୍ଦୁ କି
ଡି।
ଡି। ଆଚ୍ଛା, ଏ ବି ର ମଧ୍ୟବିନ୍ଦୁ ଡି ମାନେ ତା ମାନେ କ'ଣ? ତା ମାନେ ଏ ଡି ଯେତିକି ବି ଡି ସେତିକି, ହଁ କି ନା?
ଆଜ୍ଞା।
ଏ ଡି ଯେତିକି ବି ଡି ମଧ୍ୟ ସେତିକି।
ଆଜ୍ଞା।
ତାପରେ ହେଉଛି, ହଁ, ତାପରେ କ'ଣ ଦେଇଛି? ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା। ସମାନ୍ତର ତାମାନେ ଏଇ ଯେଉଁ ସରଳରେଖା କିଏ? ଡିଜି ସରଳରେଖା। ତାମାନେ ଆଉ ଦତ୍ତ ଦେଇଛି ଡିଜି ଡିଜି ସରଳରେଖା ସମାନ୍ତର ହେଉଛି ବିସି, ଏଇଟା ଦେଇଛି।
ଆଜ୍ଞା, ଡି ବି ସି ସହିତ।
ଦେଖ ପିଲେ, ସମାନ୍ତର ପାଇଁ ଦୁଇଟା ଚିହ୍ନ ଦିଆଯାଏ। ତମ ବହିରେ ଗୋଟାଏ ଚିହ୍ନ ଦେଇକି ଉପରେ ଆଇ ଭଳିଆ କରିଦେଇଛି, କ୍ୟାପିଟାଲ I. ସେଇଟା ମଧ୍ୟ ବେଳେବେଳେ ସମାନ୍ତର ପାଇଁ ବ୍ୟବହାର କରାଯାଏ। ହେଲା, ତାହେଲେ ଏଇଟା ଦତ୍ତ ଆମର ଦେଇଛି। ପାମାନେ ଆମେ କ'ଣ କରିବା ନା ପାମାନେ ହେଉଛି କରିବା ଆମେ ଯେ
ଏ ଇକ୍ୱାଲ ଟୁ ଇ ସି।
ଇ ନାଇଁ, ଏମିତି ଲେଖିବ, ଇ ଏସିର ମଧ୍ୟବିନ୍ଦୁ। ହେଲା, ତମ ବହିରେ ପିଲେ ଦେଇଛି ଡିଜି ମନେକର ଏସିକୁ ଇ ବିନ୍ଦୁରେ ଛେଦ କରେ, ତ ଇ ଏ ବିର ଏସିର ମଧ୍ୟ ସେ ଦେଇନା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ କରେ ମାନେ କ'ଣ? ଇ ଆମେ ପ୍ରମାଣ କରିବା ଇ ହେଉଛି ଏସିର ମଧ୍ୟବିନ୍ଦୁ, ଏସିର ମଧ୍ୟବିନ୍ଦୁ, କିମ୍ବା ଆମେ ମଧ୍ୟ ପ୍ରମାଣ କରିବା ଏ ଇ ଇକ୍ୱାଲ୍ ଟୁ ସି। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ଆଜ୍ଞା।
ତାପରେ ଅଙ୍କନ ପିଲେ ଟିକେ ଏଠି ଅଙ୍କନର ଆବଶ୍ୟକ ଅଛି। ଅଙ୍କନ ପିଲେ କ'ଣ କରିବା ନା ଏଇ ଯେଉଁ ଇ ବିନ୍ଦୁରୁ ଏଇ ଯେଉଁ ଏ ବି ସହିତ, କାହା ସହିତ? ଏ ବି ସହିତ ଗୋଟେ ସରଳରେଖା, ଗୋଟେ ସମାନ୍ତର ସରଳରେଖା ଅଙ୍କନ କର। ମାନେ ଏଇଠି ଗୋଟେ ଆମେ ସମାନ୍ତର ସରଳରେଖା ଅଙ୍କନ କରିବା, ଯେଉଁଟା ବିସିକୁ କେଉଁ ବିନ୍ଦୁରେ ଛେଦ କରିବ ନା ଏଫ୍ ବିନ୍ଦୁରେ ଛେଦ କରିବ। ହେଲା, ବୁଝିହେଲା ନା ବୁଝିହେଲାନି? ତାହେଲେ କ'ଣ ଲେଖିବ?
ଆଜ୍ଞା।
ଲେଖିବ ଏଇଟାକୁ ଇ ମଧ୍ୟ ଦେଇ, କ'ଣ ଲେଖିବ ନା ଇ ମଧ୍ୟ ଦେଇ, ଇ ମଧ୍ୟ ଦେଇ ଏକ ଏ ବି ସହ ସମାନ୍ତର ସରଳରେଖା ଇ ମଧ୍ୟ ଦେଇ ଏ ବି ସହ ସମାନ୍ତର ସରଳରେଖା ବିସିକୁ ଏଫ୍ ବିନ୍ଦୁରେ ଛେଦ କରୁ, ଏଫ୍ ବିନ୍ଦୁରେ ଛେଦ କରୁ। ହେଲା, ବୁଝିହେଲା? ତା ମାନେ ଆମେ ଅଙ୍କନରେ ନେଇଗଲେ ଇ ଏଫ୍ ସମାନ୍ତର ଏ ବି ନେଇଗଲେ। ମୋ କଥା ଭଲକି ବୁଝ। ବର୍ତ୍ତମାନ ପ୍ରମାଣ କରିବା। ପ୍ରମାଣ ପିଲେ ପୁରା ସହଜ, ମୁଁ ବତେଇଦେବି। ପ୍ରମାଣ ହେଉଛି ପୁରା ସହଜ। ଆମକୁ ଦେଖ ପିଲେ, ଆମର ଟାର୍ଗେଟ୍ ହେଉଛି ଆମେ ଦେଖେଇବା ଯେ ଏ ଇ ଇକ୍ୱାଲ୍ ଟୁ ସି। ଯଦି ଏ ଇ ସି ହେଇଗଲା, ତାହେଲେ ଏଇଟା ହେଉଛି ଏସିର ମଧ୍ୟବିନ୍ଦୁ, ହଁ କି ନା?
ଆଜ୍ଞା।
ତ ସେଇ ହିସାବରେ ପ୍ରମାଣ କରିବା ଆମେ। ଦେଖ, ପ୍ରମାଣ କ'ଣ କରିବା ନା ଆମର ଅଙ୍କନରେ ଆମେ ଆମର ଦତ୍ତ କ'ଣ ଦେଇଛି? ଆମର ଦତ୍ତ ଦେଇଛି ପିଲେ, ଆମେ ଦତ୍ତରେ ଦେଇଛି ଡି ଇ ସମାନ୍ତର ବି ସି। ଦତ୍ତ ଦେଇଛି ନା ନାହିଁ? କେଉଁଠି ଦତ୍ତ ଦେଇଛି ଦେଖିବା।
ଆଜ୍ଞା।
ଦେଖ, ଡିଜି ସମାନ୍ତର ବି ସି, ତାମାନେ ଡି ଇଟା ସମାନ୍ତର ମଧ୍ୟ ବି ସି, ହଁ କି ନା? ମୋ କଥା ଭଲ କି ବୁଝ।
ଆଜ୍ଞା।
ନାଇଁ, ନହେଲେ ଏମିତି ଲେଖ, ଆଗ ବୁଝିପାରିବ, ନହେଲେ ଏମିତି ଲେଖ। ଆମର ଦତ୍ତ ଦେଇଛି ଡିଜି ସରଳରେଖା ସମାନ୍ତର ବି ସି, ଡିଜି ସମାନ୍ତର ବି ସି। ତ ଏଇଥିରୁ ଲେଖ ଡି ଇ ମଧ୍ୟ ସମାନ୍ତର ବି ସି ହେବ।
ସର୍ବସମ ବିସି।
ହେଲା, ସମାନ୍ତର ବି ସି ହେବ।
ଆଜ୍ଞା।
ତାପରେ ଅଙ୍କନରେ ଆମେ କ'ଣ କଲେ ନା ଅଙ୍କନରେ କଲେ ଇ ଏଫ୍ ସମାନ୍ତର ଏ ବି, ତାମାନେ ଅଟୋମେଟିକାଲି
ସମାନ୍ତର ଡି।
ଇ ଏଫ ବି।
ହଁ, ଆମେ ସମାନ ମାନେ ଅଙ୍କନ କ'ଣ କଲେ ନା, ଅଙ୍କନ କଲେ EF ସମାନ୍ତର AB କଲେ। AB ମାନେ BD ସହିତ ସମାନ୍ତର, ହଁ କି ନା? BD ଏଇଟା ସାଇଡ଼ରେ ଲେଖିବ ଅଙ୍କନ।
ଆଜ୍ଞା।
କ'ଣ ନେଇଛେ? ଅଙ୍କନରେ ନେଇଛେ। ତାହେଲେ ଏଇଟା ଗୋଟେ ଦେଖ, ଏଇ ଯେଉଁ DEBF ଟାକୁ କେଉଁ ଚିତ୍ର ହେବ କହିଲ? କିଏ କହିପାରିବ? DEBF ଟା କେଉଁ ଚିତ୍ର ଗୋଟେ?
ସାମାନ୍ୟ।
ସାମନ୍ତରିକ।
କେଉଁ ଚିତ୍ର ହେବ? ସାମନ୍ତରିକ ଚିତ୍ର। କାହିଁକି ନା ହେଉଛି ଏଇଟା ଆ ସହିତ ସମାନ୍ତର, ଏଇଟା ଆ ସହିତ ସମାନ୍ତର। ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ହୁଁ।
ସାର୍, ଏଟା ରମ୍ବସ ହେବ।
ସାମନ୍ତରିକ।
ଆଁ?
ଏଟା ରମ୍ବସ ହବ ନା ହବନି?
ରମ୍ବସ୍ କେନ୍? ସେଠି କ'ଣ ବାହୁ ସମାନ ଦେଇଛି?
ନା।
ବାହୁ ଚାରିଟା ତ ସମାନ।
ବାହୁ ସମାନ ଦେଇଥିଲେ ରମ୍ବସ୍ ହେଇଥାନ୍ତା। ଏଠି ବାହୁ ସମାନ ଦେଇନି ନା, ରମ୍ବସ୍ କାହିଁ ହେବ? ତ ଆମେ ଲେଖିପାରିବା ପିଲେ ଯେହେତୁ, ତାହେଲେ ଆମେ ଲେଖିପାରିବା ଅତଏବ BDEF ଏକ କେଉଁ ଚିତ୍ର? ତମେ ଖାତାରେ ସମସ୍ତେ ଚିତ୍ର କଥା କହିଲେ ହେଲା, ଏକ ସାମାନ୍ତରିକ ଚିତ୍ର, ଏକ ସାମାନ୍ତରିକ ଚିତ୍ର ହେଲା।
ସମାନ୍ତରିକ।
ଚିତ୍ର।
BDEF ଏକ ସାମାନ୍ତରିକ ଚିତ୍ର। ତ ଯଦି ସାମାନ୍ତରିକ ଚିତ୍ର ହେଲା, ତାହେଲେ ଆମେ ଲେଖିପାରିବା, ଦେଖିଲ, ଆମେ ଲେଖିପାରିବା BD ଯାହା EF ସେଇଆ ଲେଖିପାରିବା ନା ନାହିଁ? ଆରେ ଚିତ୍ରକୁ ଦେଖ, ଚିତ୍ର ଦେଖ, BD ଯାହା EF
ହ୍ୟାଲୋ।
ଆଜ୍ଞା।
ସେଇଆ ଲେଖିପାରିବା ନା ନାହିଁ? ସାମାନ୍ତରିକ ଚିତ୍ରର ପରସ୍ପର ବିପରୀତ ବାହୁ ସମାନ, ହଁ କି ନା?
ସମାନ।
ହଁ।
ତାହେଲେ BD equal to EF। ଆଉ ଗୋଟେ ଆମେ ମଧ୍ୟ କ'ଣ ପାଇଛେ ନା, ଆମେ ଦତ୍ତରେ ପାଇଛେ।
ଆଜ୍ଞା।
ଇ ଇକ୍ୱାଲ।
ଦେଖ, ଏଇଟା ମନେକର ଇକ୍ୱେସନ୍ 1 ଦେଲ। ଦତ୍ତରେ ଆମେ କ'ଣ ପାଇଛେ? ଦତ୍ତରେ ପାଇଛେ BD equal to AD ପାଇଛେ ନା ପାଇନେ? ଚିତ୍ରକୁ ଯିବ, ଦତ୍ତକୁ ଚାଲ।
ଆଜ୍ଞା।
AD equal to BD କୁହାହେଇଥିଲା, ଡିଟା ମଧ୍ୟ ବିନ୍ଦୁ, AD ଯାହା BD ସେୟା, ହଁ କି ନା?
ଆଜ୍ଞା।
ଆଜ୍ଞା, ହଁ।
ଆଜ୍ଞା।
ତାହେଲେ ଦୁଇଟା ଯାକ ଇକ୍ୱେସନରୁ ଆମେ ଲେଖିପାରିବା ନା ନାହିଁ EF ଯାହା AD ସେଇଆ?
AD ଆଜ୍ଞା।
ତାପରେ ଦେଖ ପିଲେ, ତାହେଲେ କୋଉଟା କୋଉଟା ହେଲା ନା, ଏଇ EF ଯାହା ଏଇ AD ସେଇଆ ହେଲା।
ଆଜ୍ଞା।
ବୁଝିହେଲା? ଚିତ୍ରକୁ ଲକ୍ଷ୍ୟ କର। ଏଇ EF ଏଇଠୁ ତକ ଯାହା
EF।
EF ଯାହା
AD ସେୟା।
AD ସେଇଆ ହେଲା। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା, ବୁଝିହେଲା।
ଆଜ୍ଞା। ବୁଝିହେଲା।
ତାପରେ ପିଲେ ଯିବା, ବର୍ତ୍ତମାନ କୋଉ ଦୁଇଟା ତ୍ରିଭୁଜ ସଦୃଶ କରିବା ନା, ଏ ତ୍ରିଭୁଜ ଏ ତ୍ରିଭୁଜ ସଦୃଶ କରିବା ହେଲା। କ'ଣ କରିବା ସଦୃଶ? କୋଉ କୋଉ ତ୍ରିଭୁଜ? ADE EFC।
A D E ଆଉ EFC।
ତାହେଲେ ଲେଖିବ ତ୍ରିଭୁଜ ADE ଓ ତ୍ରିଭୁଜ EFC ମଧ୍ୟରେ ହେଲା, C ମଧ୍ୟରେ। ତାହେଲେ C ମଧ୍ୟରେ କ'ଣ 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 ସମାନ ଆଗ ଦେଖ, ଚିତ୍ରକୁ ଦେଖିବା ନା। ପ୍ରଥମେ ତ ଆମେ ଦତ୍ତରେ ଆମେ ଏବେ ପ୍ରମାଣ କଲେ EF ଯେତିକି AD ସେତିକି, ଗୋଟେ ପାଇଲେ, ହଁ କି ନା? ତାପରେ ଏଇଟା ଯେହେତୁ ସାମାନ୍ତରିକ, ହଁ, ଏଇଟା ଯେହେତୁ ସମାନ୍ତର ଅଛି, କିଏ କିଏ ସମାନ୍ତର ଅଛି?
ଆଜ୍ଞା।
DG ସମାନ୍ତର BC ଅଛି, ତ ଅନୁରୂପ କୋଣ ଦୁଇଟା ସମାନ ହେବ। ଏଇଟା ସମାନ ହେବ, ହବ ନା ହବନି?
ଆଜ୍ଞା।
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 ଜାଣିପାରୁନ ବୋଧେ?
BC।
Sir, ଏଟା ହବ AD ତ୍ରିଭୁଜରେ G ଏକ ବହିସ୍ଥ କୋଣ।
G ଏକ ବହିସ୍ଥ କୋଣ, ବହିସ୍ଥ କୋଣ। ଆରେ ନାଇଁ ନା, ଆମେ ଯେତିକି ଦରକାର ଆମେ ସେତିକି କରିବା ନା, ଆଉ ଅଯଥା କାହିଁ ଲେଖିବା? ଆମ ସେଠି ନାହିଁ। ଦେଖ ପିଲେ, ଆମେ ଗୋଟେ ବାହୁ ପାଇଲେ, ଗୋଟେ କୋଣ ପାଇଲେ, ଆଉ ଗୋଟାଏ କ'ଣ ସମାନ ହେବ କହିଲ?
ବା କୋ ବା ଆଉ ଗୋଟେ ବାହୁ ହେଲେ ହେଇଯିବ।
ଆଉ ଗୋଟେ ଏଇଟା ହେବ, କୋଉଟା ହେବ କହିପାରିବ କୋଉଟା? ଆଚ୍ଛା ମୋତେ କହିଲ। ଆଚ୍ଛା ଏଠି ପିଲେ
ହେଲେ ବାକ ବା ସାତ ଜରା ସମ ହବ।
ନାଇଁ ନାଇଁ, ବାକ ଯେ ଆମେ ଦୁଇଟା ପାଇଲେ, ଗୋଟେ ବାହୁ ଗୋଟେ ବାହୁ ପାଇଲେ, ଗୋଟେ କୋଣ ଗୋଟେ କୋଣ ପାଇଲେ। ଆଚ୍ଛା ଏଇ କୋଣଟା ଏଇ କୋଣ ସହିତ ସମାନ ହେବ ଦେଖିଲ?
ଆଜ୍ଞା। ଏ କୋଣଟା ଏଇ କୋଣ।
ଆଜ୍ଞା।
କେମିତି ହେବ?
ଆଜ୍ଞା।
ମୁଁ ଚିତ୍ର ବୁଲେଇ ଦେଉଛି। ଚିତ୍ର ବୁଲେଇ ଦେଲେ ବର୍ତ୍ତମାନ ଏଇଟା ଆ ସହିତ ସମାନ ଆମେ ଅଙ୍କନରେ ନେଇଛେ, ଅଙ୍କନରେ ନେଇନଥିଲେ? EF ସମାନ୍ତର AB ଅଙ୍କନ କର।
ଆଜ୍ଞା।
ଆଜ୍ଞା। ଆଜ୍ଞା।
ଭଲ କି ଦେଖ, EF କୋଉଠି ଲେଖା ହେଇଛି ଅଙ୍କନ ଦେଖ। ଇ ମଧ୍ୟ ଦେଇ AB ସହ ସମାନ୍ତର ସରଳରେଖା BC କୁ F ବିନ୍ଦୁରେ ଛେଦ କରୁ। ତ ଏଇଟା ବି ଗୋଟେ ଅନୁରୂପ ହେଇପାରିବ। ତ ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ, ଅଟୋମେଟିକାଲି ଏଇଟା ବି ଗୋଟେ ଅନୁରୂପ କୋଣ ହେବ, ଯେହେତୁ ସାମାନ୍ତରିକ ମାନେ ସମାନ୍ତର
ଆଜ୍ଞା।
ଆଜ୍ଞା।
ହେଲା। ତ
ଆଜ୍ଞା।
କୋଣଟା ଏଫ ସହିତ।
ଆଜ୍ଞା।
ତେଣୁକରି ତିନିଟା ଚାରିଟା ମିଳିଲେ ତମେ ଦୁଇଟା ଲେଖିବ। ତାହେଲେ ଲେଖିଦେବା, ପ୍ରଥମେ ଲେଖିବା ଯେଉଁଟା ପ୍ରମାଣ କଲେ AD equal to EF। ତାପରେ କ'ଣ ଲେଖିବା?
ADE equal to AD, ମନେକର ଏଇଟା ନିଅ, ADE equal to EFC। ବହି ଅନୁସାରେ ପିଲେ କାହିଁ ପଢ଼ଉଛି କହିଲ? ଯେମିତି ମନକୁ ପଢ଼େଇଲା ହୁଅନ୍ତା, ପରୀକ୍ଷାରେ ତୁମର ବହି ଅନୁସାରେ ମାର୍କ ଦେବେ, ହେଲା, ବହିରେ ଯେମିତି ଲେଖା ହେଇଛି।
ସି।
ତାପରେ ଆଉ ଗୋଟେ ନେଇଯିବ AED equal to ECF, ହେଲା। ତ ଏଇଟା କ'ଣ ପିଲେ? ଅନୁରୂପ କୋଣ। କେଉଁ କୋଣ? ଅନୁରୂପ।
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 ତ ତିନିଟା ହେଲା। ତ ତିନିଟା ହେଲା ମାନେ ତମେ ଜାଣିଲ, କ'ଣ ଜାଣିଲ ନା ତ୍ରିଭୁଜ ADE ସର୍ବସମ ତ୍ରିଭୁଜ EFC, ହେଲା। କେଉଁ ସର୍ବସମ ନା ବାକୋବା ଲେଖି, ବାକୋବା ହେବନି ତ, ଏଇଟା ହେଉଛି କୋକୋବା ହେବ।
ସି।
କ'ଣ?
କୋବା।
କୋବାକ ହେବନି, କୋକୋବା ହେବ।
କଣ?
କୋକୋବା କେମିତି ହେବ ନା କୋ କୋ ବା ଏମିତି ରହିବ।
କଣ କଣ?
ଦେଖ, କୋ କୋ ବା ଏମିତି ରହିବ, କୋ କୋ ବା, ହେଲା। ନହେଲେ ବା, ନହେଲେ ବା କୋ କୋ ଏମିତି ହେବ, କିନ୍ତୁ କୋକୋବା ଆମର ଜାଣିନାହାନ୍ତି। ତାହେଲେ ଦେଖ, ଏ ଦୁଇଟା ତ୍ରିଭୁଜ ସଦୃଶ ହେଲା। ଆମେ ବର୍ତ୍ତମାନ ଲେଖିଦେବା ଏ ଇ ଯେତିକି ସି ଲେଖି ସେତିକି, ଖାଲି ଲେଖିଦେବ ଏ ଇ ଯେତିକି
ସି।
ସି ସେତିକି।
ତାହେଲେ ଲେଖିଦେବ ଏ ଇ ଯେତିକି ସି ମଧ୍ୟ ସେତିକି, ହେଲା। ବୁଝିଲେ ତ? ତ ଯଦି ସମାନ ହେଇଗଲା, ଅତଏବ ଇଟା ଏସିର ମଧ୍ୟବିନ୍ଦୁ ନା ନାହିଁ?
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଇଟା ଏସିର ମଧ୍ୟ।
ଆଜ୍ଞା।
ବୁଝିହେଲା?
ଗୋଟେ ପିଡିଏଫ।